ଜୀବନ ବଦଳାଇ ଦେଇଛି କରୋନା। ଆମ ଭିତରେ ଅନେକ ଏଭଳି ଚିନ୍ତା କରୁଥିବେ, କାରଣ ଆମ ଚାରିପାଖରେ ସବୁ ଚିତ୍ର ବି ବଦଳି ଯାଇଛି। ଏମିତି ଚିନ୍ତା ଆମ ମୁଖ୍ୟମନ୍ତ୍ରୀ ବି କରନ୍ତି। ଆଜି ଦେଇଥିବା ଭିଡ଼ିଓ ବାର୍ତ୍ତାରେ ନବୀନ କହିଛନ୍ତି, କରୋନା ଆମ ଜୀବନଯାତ୍ରା ବଦଳାଇ ଦେଇଛି। ଦେଖନ୍ତୁ ଏହି ରିପୋର୍ଟ।
ସବୁକିଛି ବଦଳି ଯାଇଛି। ଯେଉଁ ରାସ୍ତାରେ ଏତେ ମାତ୍ରାରେ ଟ୍ରାଫିକ୍ ଜାମ୍ ହୁଏ ଯେ 10 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ଅଧଘଣ୍ଟାରୁ 40 ମିନିଟ୍ ଲାଗିଯାଏ, କିନ୍ତୁ ଏବେର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ପୁରା ରାସ୍ତାଘାଟ ଖାଲି ଖାଲି।
ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ସୁନସାନ। ଏବଂ ମୂଳ କଥା ହେଉଛି, ଏଇ 2 ଦିନ ଭିତରେ ଯେତେ ସଂଖ୍ୟକ ଗାଡ଼ି ଜବତ କରାଗଲା ଏବଂ ତାଙ୍କଠୁ ଯେଉଁ ମୋଟା ଅଙ୍କର ଫାଇନ୍ ଆଦାୟ କରାଗଲା, ସେଥିପାଇଁ ବର୍ତ୍ତମାନ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଭୟ ରହୁ ଅବା ଲୋକମାନେ ସଚେତନ ହୁଅନ୍ତୁ, ଏ ନେଇ ବର୍ତ୍ତମାନ ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଇଛି। ଏବଂ ଯାହାର ସୁଫଳ ମିଳୁଛି ଏଇଆ କି ଯେହେତୁ ଲୋକମାନେ ରାସ୍ତା ଉପରକୁ ଗାଡ଼ି ଆଣୁନାହାନ୍ତି, ତେଣୁ ଭିଡ଼ ମଧ୍ୟ କମୁଛି ଏବଂ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ବଢ଼ୁଛି।
ପ୍ରତି ମୁହୂର୍ତ୍ତରେ ସାରା ବିଶ୍ୱରେ କରୋନା ଶହ ଶହ ଲୋକଙ୍କୁ ଆକ୍ରାନ୍ତ କରିବାରେ ଲାଗିଛି। ପ୍ରତିଦିନ 50ରୁ 60 ହଜାର ସଂଖ୍ୟାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସାରା ବିଶ୍ୱରେ 15 ଲକ୍ଷ ଲୋକ ଆକ୍ରାନ୍ତ ହେବା ଭଳି ସ୍ଥିତିରେ ପହଞ୍ଚିଲେଣି। ଟିଭି, ରେଡିଓ ଯାହା ଖୋଲିଲେ ସବୁଥିରେ ସେହି ଖବର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ସମ୍ବୋଧନ କରି ଯେଉଁ ଭିଡିଓ ବାର୍ତ୍ତା ପଠାଇଛନ୍ତି, ସେଥିରେ କହିଛନ୍ତି, ଜୀବନଯାତ୍ରା ଆଉ ପୂର୍ବ ଭଳି ହୋଇ ରହିନାହିଁ।
କରୋନା ଗତ ଏକ ଶତାବ୍ଦୀ ମଧ୍ୟରେ ମାନବ ସଭ୍ୟତାର ସବୁଠାରୁ ବଡ଼ ଶତ୍ରୁ ଭାବରେ ଦେଖାଦେଇଛି। ଜୀବନଯାତ୍ରା ଆଉ ଆଗ ଭଳି ରହିନାହିଁ। ଆମେ ସମସ୍ତେ ଏହା ବୁଝିବା ଦରକାର ଏବଂ ସାହସର ସହ ମିଳିତ ଭାବରେ ଏହାର ମୁକାବିଲା ପାଇଁ କାମ କରିବା ଦରକାର।
ଗତ ମାର୍ଚ୍ଚ 25 ତାରିଖରୁ ଓଡ଼ିଶାରେ ଲକଡାଉନ ଆରମ୍ଭ ହେବା ପରେ ପ୍ରାୟ ସମସ୍ତେ ଘରେ ଅଛନ୍ତି। କାମ ବନ୍ଦ, ଧନ୍ଦା ବନ୍ଦ, ଖାଲି ସମସ୍ତେ ଘରେ ବସିଛନ୍ତି। ବାହାରକୁ ଗଲେ କରୋନା ରୂପୀ ରାକ୍ଷସର ଡର।
ଆମେ ଏବେ ଅଛୁ ଷ୍ଟେସନ ଛକରେ। ଇଏ ହେଉଛି ଏକ ପ୍ରମୁଖ ଜନଗହଳି ସ୍ଥାନ ଏବଂ ଏଠାରେ ସବୁବେଳେ ଭିଡ଼ ଲାଗି ରହେ। କିନ୍ତୁ ରାସ୍ତା ଆପଣ ଦେଖୁଛନ୍ତି ଖାଁ ଖାଁ ରହିଛି। ଯଦିଓ କିଛି ବାଇକ୍ ଚାଳକ ଆସୁଛନ୍ତି, ଯାତାୟାତ କରୁଛନ୍ତି, କିନ୍ତୁ ରାସ୍ତାଘାଟ ସମ୍ପୂର୍ଣ୍ଣ ସୁନସାନ ରହିଛି।
ବର୍ତ୍ତମାନ ଆଉ ଅନ୍ୟ ବାଟ ବି ନାହିଁ। ବିଶେଷଜ୍ଞଙ୍କ କହିବା ଅନୁସାରେ ସାମାଜିକ ଦୂରତା ହିଁ ଏକମାତ୍ର ରାସ୍ତା, ତେଣୁ ଲକଡାଉନ ହିଁ ଏକମାତ୍ର ବାଟ। Bureau report, Kanak news.